Jay Jagannath. Welcome to my channel Sahu Khandan ବୋହୂ ଚ୍ୟାନେଲକୁ। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟା କ'ଣ ବନେଇବି ମୁଁ ତ ଜାଣିନି। ବର୍ତ୍ତମାନ ସକାଳ ମର୍ଣ୍ଣିଂ ଟାଇମ୍ଟା ହେଇଛି, କେତେଟା ହେଇଛି? 7:10 ହେଇଛି। ତ ଆଜି ଦିନଟା କେମିତି କଟିବ ମୁଁ ତ ଜାଣିନି। ତ ଦେଖନ୍ତୁ, ଚାଲନ୍ତୁ ଯିବା କେମିତି ଆଜି ଦିନ ଯାକ କଟୁଛି। ସବୁବେଳେ ସୁଖରେ କଟେ ବୋଲି ମାନେ ନଥାଏ। କେଉଁ ଦିନ ସୁଖରେ କଟେ ତ କେଉଁ ଦିନ ଦୁଃଖରେ କଟେ। ସବୁ ପ୍ରତ୍ୟେକ ମଣିଷଙ୍କ ବିଷୟରେ ମୁଁ କହୁଛି। କେଉଁ ଦିନ ଖୁସିରେ ଖୁସିରେ ଦିନଟା କଟିଯାଏ, କେଉଁ ଦିନ ଦୁଃଖରେ ଦୁଃଖରେ ଦିନଟା କଟିଯାଏ। ସେମିତି କହିହେବନି। ମଣିଷ ଜୀବନରେ ମାତ୍ର ଦୁଃଖ ସୁଖ ସବୁ ଲାଗିକି ରହିଥାଏ। ତ କାହାର ଦୁଃଖ ନାହିଁ ନା କାହାର ସୁଖ ନାହିଁ? ସୁଖ ଦୁଃଖ ମିଶିକି ଉଭୟ ହିଁ ଥାଏ। ସେମିତି ସମସ୍ତଙ୍କର ଥାଏ ମନ ଭିତରେ। ଆଉ ମୋର ବି ସେମିତି ସୁଖ ଦୁଃଖ ମିଶିକି ରହିଛି। ଯେ ଆଜି ବ୍ଲଗିଂଟା ବନେଇବା ପୂର୍ବରୁ ମୁଁ କହୁଛି, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ପ୍ଲିଜ୍ ପ୍ଲିଜ୍, ଏଇ ଗୋଟା କଥା ବାରମ୍ବାର ମୁଁ ସବୁବେଳେ କହୁଛି ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା। ଆଜି ଆମର କେଉଁଠିକି କହିଲେ ମୁଁ କହୁଛି ଅଫିସକୁ। ଚାଲନ୍ତୁ ମୋର ଅଫିସକୁ ଯିବା। ଆପଣମାନେ ବୁଝିପାରୁଛନ୍ତି ନା ଅଫିସଟା କେଉଁଟା? ସେଇ ଜାଗା ମାନେ ମୋ କିଚେନ୍ ରୁମ୍କୁ। ତାହେଲେ ମୋ ଅଫିସକୁ ଯିବା। ଅଫିସରେ ଆଜି ସବୁ କ'ଣ କ'ଣ ସବୁ କାମ ଅଛି ତାକୁ ଦେଖିବା। ଆଉ କେଉଁ ଫାଇଲଟା କାମ କରିବ, କେଉଁ ଫାଇଲଟା କାମ ହେବନି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଚାଲନ୍ତୁ ଅଫିସ ରୁମ୍କୁ ଯିବା, କ'ଣ କ'ଣ କାମ ଅଛି ଦେଖିବା। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି। ଟାଇମ୍ ତ ଗଡ଼ି ଯାଉଛି, ସମସ୍ତେ ଖାଇବେ, ଆଉ ଗପିବାକୁ ଟାଇମ୍ ନାହିଁ। ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ ଅଗରା ବଗରା କାମ ଅଛି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିକି ସାରିଦେଲେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ବର୍ତ୍ତମାନ ମୁଁ ଯାଉଛି।
ମୁଁ ଯାଉଛି ବାରିପଟକୁ ଭାତ ବସେଇବାକୁ, ତାପରେ ରୁଟି କରିବା ଆମେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଟା ଚକଟୁଛି। ଅଟା ଚକଟି ସାରିକି ଯିବି ଚାଉଳ ପକାଇବାକୁ। ବର୍ତ୍ତମାନ ଅଟା ଚକଟି ଦେଲି ମୁଁ। ଦେଖାଯାଉ ତାପରେ କ'ଣ ହେଉଛି। ଅଟା ଚକଟିକି ଥୋଇଯିବା, ତାପରେ ବାରିପଟକୁ ଯିବା। ବର୍ତ୍ତମାନ ମୁଁ ବାରିପଟକୁ ଆସିଲି। ବାରିପଟେ ଦେଖନ୍ତୁ, ଆମ ବୋଉ ଚୁଲି ଲଗାଉଛନ୍ତି। ତ ମୁଁ ଆସିଛି ବୋଉଙ୍କୁ ପଚାରିବି ଡବା, ଚାଉଳ ଡବାଟା ମୁଁ ପାଉନି ନା। ବୋଉ ସେଠି ବୋଉ ଚୁଲି ଲଗାଉଛନ୍ତି। ଯାଉଛି ଚାଉଳ ଟିକେ ମାପିକି ଆଣିକି ପକାଇଦେବି। ଭାତ ତାର ହେଉଥିବ ଏଠି। ବର୍ତ୍ତମାନ ମୁଁ ଚାଉଳ ମାପିବାକୁ ପଳେଇ ଆସିଲି। ଚାଉଳ ମାପିକି ନେଇକି ଯିବି। ଚାଉଳ ପକାଇ ସାରିଲା ପରେ ବର୍ତ୍ତମାନ ମୁଁ ଚାଉଳ ମାପିଦେଲି। ଏଥର ମୁଁ ଯାଉଛି ଚାଉଳଟା ନେଇକି ଯିବି, ଧୋଇକି ଚାଉଳ ପକାଇଦେବା। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ରୁଟି କରିବାକୁ ପଳେଇ ଆସିଲି। ରୁଟି ଗୁଳା କରିଦେଇକି ରୁଟି କରିଦେବା। ରୁଟି କରିଦେଲା ପରେ ପୁଅ ଖାଇକି ଯିବ, ସ୍କୁଲ ଯିବ। ଆଉ ସିଏ ଇଏ ଖାଇବେ ରୁଟି। ବର୍ତ୍ତମାନ କରୁଛି, ବାପା ବି ଖାଇବେ ରୁଟି, ଆଉ ତିନି ଜଣ ରୁଟି ଖାଇବେ। ବର୍ତ୍ତମାନ ମୁଁ ରୁଟି କାମରେ ଲାଗି ପଡ଼ିଲି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଭାତ ଦେଖିଦେବା ଟିକେ, ଭାତ ଅବସ୍ଥା କେମିତି ଅଛି। ଭାତ ସିନା ହାତରେ ଚିପିକି ଦେଖିବା ଭାତ ନା ଆଉ ଟିକେ ହବ, ଟାଣ ଅଛି ତ ଆଉ ଟିକେ ବସିବ, ଟିକେ ଜାଳ ଦେଇଦେବା। ତ ଚାଲିବା ଘରକୁ ଯିବା। ଜାଳ ଦେଇ ଦେଇକି ଘରକୁ ଯିବା। ଆଉ ଟିକେ ଭାତ ବସିବ। ଆଉ ଦେଖ, ଆମ ଘର ଏତେ ବଡ଼ ଘର, କେହି ନାହାନ୍ତି। ଏତେ ବଡ଼ ଘର ଦେଖୁଛନ୍ତି, କେହି କୁଆଡ଼େ ନାହାନ୍ତି। ଖାଲି ମୁଁ ଏକଲା ଅଛି। ମୋ ଶାଶୁ ଅଛନ୍ତି, ଆମ ଖୁଡ଼ି ଶାଶୁ ଅଛନ୍ତି। ବର୍ତ୍ତମାନ ଏତେ ଘରେ କେହି ବି ନାହାନ୍ତି। କ'ଣ ଲାଗୁଥିବେ କହିଲେ? ମୋତେ ବି ଜମା ଭଲ ଲାଗୁନି।
ଏତେ ଘର ସତ ଦେଖ। ବର୍ତ୍ତମାନ ମୁଁ ସନ୍ତୁଳା ବସେଇଛି, ସନ୍ତୁଳା ହେଇଗଲା, ଆଙ୍କୁ ଖାଇବାକୁ ଦେଉଛି। ମୁଁ ବି ଚାହା ଏଠି ପିଉଛି। ଆପଣ ଦେଖନ୍ତୁ, ମୁଁ ଏଠି ଚା ପିଉଛି। ଚା, ବିସ୍କୁଟ୍, ମିକ୍ସଚର୍, ମୁଢ଼ି। ଚା ପିଇ ସାରିକି ବର୍ତ୍ତମାନ ବାସନ। ବର୍ତ୍ତମାନ ଆମର ଭଜାଟା ହେଇଗଲା, ଫୁଲକୋବି ଭଜା। ତଳକୁ ଶୁଖୁଆ ଭଜା ହେବ। ଶୁଖୁଆ ଭଜା ହେଲେ ବାବୁଙ୍କ ପାଟିରେ ଭାତ ଗଳିବ। ଶୁକଦେବ, ଶୁକଦେବ, ଆପଣମାନେ ବି ଶୁଖୁଆ ଖାଆନ୍ତି ନା? ସେଇ ଶୁକଦେବ କଥା ମୁଁ କହୁଛି। ତ ଆଇଁଷ ଟିକେ ହେଲେ ଭାତ ଗଳିବ। ମୁଁ ଆଜି ଶନିବାର, ଆଇଁଷ କିଛି ଘରକୁ ଆସିନି ଆମର। ଇଏ କ'ଣ କହିଲେ ନା, ଶୁଖୁଆ ଟିକେ ଭାଜିଲେ ଭାତ ଖିଆ ହେବ। ବର୍ତ୍ତମାନ ଯାଉଛି ମୁଁ ମୋର ଝିଅକୁ ଟିକେ ମୁଣ୍ଡ କୁଣ୍ଡେଇ ଦେବି। ଜଟ ହେଇଯାଇଛି ଟିକେ, ତେଣୁକରି ତାକୁ ତେଲ ଫେଲ ଲଗେଇ ଟିକେ ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଘର ଦ୍ୱାର ଓଳିଆ ହେବ। ତାପରେ ତ ଯାବତୀୟ ଯାବତୀୟ କାମ ଆଉ ଆପଣ ଜାଣିଥିବେ, ଆପଣଙ୍କୁ କହିବାକୁ ପଡ଼ିବନି। ବର୍ତ୍ତମାନ ଖାଇବା ମୋର ସରିଗଲା। ଦେଖେନି, ପୁଅ ଖାଉଛି, ଖାଉଛନ୍ତି, ମୁଁ ଖାଇବାକୁ ଦେଇଦେଲି। ଚାଲନ୍ତୁ ଯିବା, ଝିଅର ମୁଣ୍ଡ ଅଧା କୁଣ୍ଡେଇକି ଚାଲନ୍ତୁ ଯିବା।
ଆଉ କ'ଣ ଦେବି?
ଝିଅର ମୁଣ୍ଡ କୁଣ୍ଡିଆ ସରିଗଲା, ଆଗକୁ ଯିବା, କ'ଣ କାମ ଅଛି। ବର୍ତ୍ତମାନ ମୁଁ ଘର ବେଡ଼୍ ଅସନା ହେଇକି ପଡ଼ିଛି, ବର୍ତ୍ତମାନ ବେଡ଼୍ ସଜାଡ଼ି ଦେବି। ଘର ଓଳଉଛି ବର୍ତ୍ତମାନ। ବର୍ତ୍ତମାନ ମୁଁ ଘର ଦ୍ୱାର ଓଳେଇଲି, ଦେଖନ୍ତୁ। ବର୍ତ୍ତମାନ ମୁଁ ଘର ଦ୍ୱାର ଓଳେଇକି ପିଣ୍ଡା ଓଳଉଛି। ଓଳେଇ ସାରିଲା ପରେ ଆଗକୁ କ'ଣ କାମ ଅଛି ଦେଖିବା। ମୋର ଘର ଓଳେଇବା ବର୍ତ୍ତମାନ ସରିଗଲା। ବର୍ତ୍ତମାନ ବାସନ ମାଜିବାକୁ ଆସିଲି ହେରି। ଟିକେ ଦେଖ, ଟିକେ ପ୍ଲିଜ୍ ଇଏ କରିଦେବେ, ମୁଁ ଟିକେ ଓଲଟା କରିଦେଇଥିଲି, ହେଲା କି। ଆଉ ବର୍ତ୍ତମାନ ମୁଁ ବାସନ ମାଜୁଛି। ବର୍ତ୍ତମାନ ସ୍ଲାବ୍ ପକା ପୋଛାପୋଛି କରୁଛି, ଗ୍ୟାସ୍ ଆଉ ସ୍ଲାବ୍ ପୋଛାପୋଛି କରୁଛି, ଦେଖନ୍ତୁ। ଆଉ ମୋ ଝିଅ ଏଠି ଅମୁଲ ଖାଉଛି। ବର୍ତ୍ତମାନ ମୋର ବାସନ ମଜା ଷ୍ଟାର୍ଟ ହେଇଗଲା, ବାସନ ମାଜୁଛି। ବାସନ ମାଜି ଦେଇକି ବର୍ତ୍ତମାନ ଘରଦ୍ୱାର ଓଳିଆ ସରିକି ବାସନ ମଜା ସରିଲା। ବାସନ ମଜା ସରିକି ଏଇନା ଯିବି ରୁମ୍କୁ ଯିବି। ରୁମ୍ରେ ବେଡ଼୍ ଗୁଡ଼ା ପଡ଼ିଛି, ବେଡ଼୍ ସଜେଇଦେବି। ବାସନ ମୋର ମଜା ବା ସରି ଆସିଲାଣି। ବହୁତ ଦୂରେ ବାସନ ପଡ଼ିଥିଲା, ଦ୍ୱିପହରୁ ପଡ଼ିଥିଲା। ବର୍ତ୍ତମାନ ମୁଁ ବେଡ଼୍ ବାଗେଇ ଦେଇଛି, ଦେଖନ୍ତୁ, ବେଡ଼୍ ବାଗେଇ ଦେଇଛି। ଆଲଣା ବି ଲୁଗାପଟା ସବୁ ଚଉତା ଚଉତି କରିଦେଇଛି, ଆଉ ଘରଦ୍ୱାର ବି ଓଳେଇ ଦେଇଛି। ଗ୍ୟାସ୍ ବି ପୋଛାପୋଛି କରିଦେଇଛି, ବାସନ ବି ମାଜି ଦେଇଛି। ବର୍ତ୍ତମାନ ମୁଁ 4ଟା ବେଳ ହେଇଛି, ଛାତ ଉପରକୁ ଯିବା କଥା। ଯେଉଁ ଆଜି ଛାତ ଉପରକୁ ଯାଇପାରିବିନି, ଟିକେ ବ୍ୟସ୍ତ ରହିବି, ମୋ ଭଉଣୀ ଆସୁଛି ତ ଛାତ ଉପରକୁ ଯାଇ ହେବନି। ଆଉ ଟିକେ ଆସିଛି ବାରିଆଡ଼େ ବୁଲୁଛି। ଆଉ ବାରିଆଡ଼େ ତ ଆମର ଦେଖନ୍ତୁ କେତେ ବଡ଼ ବାରିଟା, ବାରିଆଡ଼େ ମୁଁ ବସିଛି। ଆଉ ଭଉଣୀ ଅପେକ୍ଷାରେ ଅଛି, ଆଉ କେତେବେଳେ ଆସିବ କ'ଣ କରିବ, ମୁଁ ଅପେକ୍ଷାରେ ଅଛି। କିଛି ଘରେ କେହି ନାହାନ୍ତି, ଖାଲି ବୋର୍ ଲାଗୁଛି, ଭଲ ଲାଗୁନି। ଘର ପୁରା ଖାଲି। କେତେ ବଡ଼ ଘର ଦେଖେଇଲି, ବହୁତ ବଡ଼ ଘର, କେହି ଗୋଟେ ନାହାନ୍ତି, ପୁରା ଜନଶୂନ୍ୟ। କାରଣ ଆମେ ମିସିଂ ପିଲା ନା, ଆମକୁ ସାଙ୍ଗ ହିଁ ଦରକାର। ତେଣୁକରି କେହି ନାହାନ୍ତି, ଚୁପଚାପ କି ବସିବା କଥା, ଆଉ କ'ଣ କରିବା। ଆମର ନାନୀ ଆସିବ ବୋଲି ମୁଁ ବେସନ ଗୋଳୁଛି। ବେସନ ଗୋଳିକି ରଖିଦେଲେ ସେମାନେ ଆସିଲା ମାନେ ଚଟାପଟ ପକୋଡ଼ି ଛାଣିଦେବା, ଚଟାପଟ ଖାଇଦେବା, ହେଲା କି। ବର୍ତ୍ତମାନ ବେସନ ଫେସନ ସବୁ ଗୋଳିକି ରଖୁଛି, ଆଉ ଟିକେ ସୋଢ଼ା ପକାଇ ଦେଉଛି। ସୋଢ଼ା ପରେ ଏଠି ମୁଁ ଯିବି ଭୃଷଙ୍ଗ ପତ୍ର ପକାଇବି ଆଣିକି, ଭୃଷଙ୍ଗ ପତ୍ର ବି ପକାଇ ପିଆଜ କା ସବୁ କାଟି କୁଟିକି ଥୋଇ ଦେଇଛି। ଦେଖନ୍ତୁ, ବେସନ ଆଉ ପିଆଜ ଫିଆଜ ସବୁ। ଫାଇନାଲି ଆମ ନାନୀ ଆସିଗଲା। ଦେଖନ୍ତୁ, ନାନୀ ଆମର ସେଠି ବାରଣ୍ଡାରେ ବସିକି କଥା ହେଉଛି ଠିଆ ହେଇକି ବୋଉଙ୍କ ସାଙ୍ଗରେ ଆଉ ଖୁଡ଼ିଙ୍କ ସାଙ୍ଗରେ।
ମୁଁ ଏଠି ପକୋଡ଼ି ଫକୋଡ଼ି ଛାଣି ସାରିଲାଣି, ତ ନାନୀକି ଡାକୁଛି ଆସି ଜଳଖିଆ କରିବୁ ବୋଲି। ଚାଲନ୍ତୁ ଦେଖିବ, ଦେଖିବେ ଚାଲନ୍ତୁ। ପକୋଡ଼ି ଫକୋଡ଼ି ଛଣା ସରିଲାଣି ବର୍ତ୍ତମାନ। ଭାଇଙ୍କି ଭିଣେଇକି ଦେଇଦେଇଛି, ଭିଣେଇକି ଜଳଖିଆ ମୁଁ ଦେଇଦେଇଛି। ବର୍ତ୍ତମାନ ଏଠି ପକୋଡ଼ି ଛାଣିକି ନାନୀ ପାଇଁ ଥୋଇଛି। ଏପଟେ ମୁଁ ଚା ବସେଇଛି। ଆଉ ଚାଲନ୍ତୁ ଦେଖିବା, ଭାଇଙ୍କି ବି ଜଳଖିଆ ଦେଇଛି, ଭାଇ ବି ଖାଉଛନ୍ତି। ଦେଖନ୍ତୁ, ଭାଇ ଆମର ବର୍ତ୍ତମାନ ଜଳଖିଆ କରୁଛନ୍ତି। ଆଉ ନାନୀ ଅପେକ୍ଷାରେ ମୁଁ ଅଛି, ନାନୀ ଆସିଲେ ଜଳଖିଆ ଟିକେ କରିବି। ବର୍ତ୍ତମାନ ନାନୀ ଏଠି ଆମର ଜଳଖିଆ କରୁଛି, ଦେଖନ୍ତୁ। ଏଠି ନାନୀ, ଭାଇ ଆଉ ଖୁଡ଼ି ସମସ୍ତେ ମିଶିକି ଆମେ କଥାବାର୍ତ୍ତା ହେଉଛୁ। ଦେଖନ୍ତୁ, ଏଠି ନାନୀ ଭାଇ ବସିଛନ୍ତି, ମୋର ଖୁଡ଼ି ଏକା ସାଙ୍ଗରେ ବସିକି କଥାବାର୍ତ୍ତା ଟିକେ ହେଉଛୁ। ନାନୀ ଆମର ମିଠା ଆଣିଛି, ବିସ୍କେଟ୍ ଆଣିଛି, ମିକ୍ସଚର୍ ଆଣିଛି, ପିଲାଙ୍କ ପାଇଁ ଦୁଇଟା କୁରକୁରି ଆଣିଛି। କ'ଣ ମିଠାଟା ହେଇଛି ଦେଖିବା। ପୋଡ଼ ଆସିଛି, ଦେଖାଯାଉଛି ବର୍ତ୍ତମାନ। ଆପଣ ଆଁ କରନ୍ତୁ, ଆଁ କଲେ ମୁଁ ଦଉଛି ପୋଡ଼ ଆପଣଙ୍କୁ। ଖାଇଲେ? ଆଉ ଗୋଟେ ଦେଖି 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 ଆଁ କଲୁ। ଆପଣଙ୍କୁ ତ ଦେଇପାରିବୁନୁ, କ'ଣ କରିବା? ଆପଣ ଖାଲି ଦେଖିବେ, ଘରେ ମଗେଇକି ଖାଇବେ, ହେଲା। ମୁଁ ଟିକେ ଖାଇଦେଉଛି।
ଆପଣମାନଙ୍କ ପାଇଁ।
ମୁଁ ଟିକେ ଖାଇଦେଉଛି। ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯାଉଛି। ଆଜିର ଭିଡ଼ିଓରେ ବେଶୀ କିଛି ନାହିଁ, ତ ଭିଡ଼ିଓଟା ଏଣ୍ଡ କରିଦେବି। ଆଜି ବି ପିଲାଙ୍କର ପଢ଼ା ଏଇନା ସରିଲା। ଆଉ ଆମର ତ ଆଜି ହୋଟେଲ ତରକାରୀ ଆସିବ, ତେଣୁକରି ଯାହା ହେଇଛି ଆଇଟମ୍। ଆଉ ବର୍ତ୍ତମାନ ସର୍ବଣା ହୋଟେଲରୁ ତରକାରୀ ଆସିବ, ତାକୁ ଏଇନେ ଖିଆ ହେବ। ଆଉ କିଛି ବେଶୀ କିଛି କହୁନାହିଁ।
ଟିକେ ରୁହନ୍ତୁ, ଆମ ଇନଷ୍ଟା ଆଇଡି ଇନଷ୍ଟା ଗର୍ଲ ରାକ୍ଷୀକୁ ଯାଇକି ଭିଡ଼ିଓ ଲାଇକ୍, ଫଲୋ ବି କରିଦେବେ, କମେଣ୍ଟ ବି କରିବେ, ସେୟାର ବି କରିଦେବେ। ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ।
ଇନଷ୍ଟା ଆଇଡି କହୁନୁ କ'ଣ?
ଇନଷ୍ଟା ବା ଇନଷ୍ଟା ଗର୍ଲ ରାକ୍ଷୀ।
ଇନଷ୍ଟାଗ୍ରାମ ରଖିଦେଇଛୁ ମାଇ ବ୍ୟୁଟିଫୁଲ୍ ଚୁଲବୁଲି।
ନାଇଁ, ଇନଷ୍ଟା ଗର୍ଲ ରାକ୍ଷୀ।
ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ।
ଜଲ୍ଦି ସେ ଜଲ୍ଦି ଫଲୋ ବି।
Bye bye. ବର୍ତ୍ତମାନ ଆମର ଆସିଗଲା ରୁଟି ଆଉ ତଡ଼କା। ଦେଖନ୍ତୁ, ରୁଟି ଆଉ ତଡ଼କା ଆସିଗଲା। ଏଠି ମୋର ଝିଅ ଖାଉଛି, ତାପରେ ଆମେ ଗୋଟେ ଗୋଟେ ଖାଇବୁ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଇ ତ ହେବନି, ଆମେ ଖାଇଦେଉଛୁ।